ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 7ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଆପଣମାନେ ଆଜି ଭାବୁଥିବେ ଯେ ସକାଳୁ ସକାଳୁ କ'ଣ କଥା। ମୁଁ ପୁରା ଆଜି ରେଡ଼ି ଫେଡ଼ି ହେଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି, ଏଇ ଯେ ଶାଢ଼ୀଟା ପିନ୍ଧିଛି। ଆଉ ଏବେ ଗାଧୁଆ ଫାଧୁଆ ସାରିକି ଘରର ସବୁ କାମ ସାରି ଦେଇଛି। ଆଉ ଏବେ ଆମ ଘରକୁ ଜଣେ ଆସିବେ, ତ ତାଙ୍କରି ଅପେକ୍ଷାରେ ଏବେ ଯାଏ ମୁଁ ବାହାରେ ଆଜି ଛିଡ଼ା ହେଇଛି। ଆଉ ସେ କୁଆଡ଼େ ରାସ୍ତା ଜାଣିପାରିବେ ନ ଜାଣିପାରିବେ, ସେଇଥିପାଇଁ କି ତ ସକାଳୁ ସକାଳୁ ଭ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ସୁନ୍ଦରଟିଏ ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଯାଆନ୍ତୁ, ଏବେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ତ ଚାଲନ୍ତୁ ଦେଖ, ଆପଣମାନେ ଭିଡ଼ିଓକୁ ପୁରା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣି କିଏ ଆସୁଛନ୍ତି ଆମ ଘରକୁ। ଆଉ ବହୁତ ଦୂରରୁ ଆସୁଛନ୍ତି, ତ ବହୁତ ହି ଖୁସି ଆଉ ବହୁତ ହି ଭଲ ଲାଗୁଛି ବି ସକାଳୁ ସକାଳୁ ଆସିବେ। ତ ଚାଲନ୍ତୁ, ଆଉ ମୁଁ ବେଶୀ କଥା କହିକି ଭିଡ଼ିଓଟାକୁ ଆଉ ମୁଁ ବଡ଼ କରିବିନି। ସିଏ ଆସନ୍ତୁ, ଦେଲେ ତାଙ୍କୁ ଆପଣମାନଙ୍କ ସହିତ ଦେଖା କରେଇବି, ଭ୍ଲଗ୍ ସୁଟ୍ କରିବା, ଭିଡ଼ିଓ କରିବା, ତାଙ୍କ ସହିତ କଥା ହେବା ଢେର ସାରା। ତ ଏବେ ପାଇଁ ଟାଟା। ସିଏ ଆସିଲେ ଭ୍ଲଗ୍ଟାକୁ ପୁଣି ଥରେ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଯେଉଁମାନେ ଆସିବେ କହୁଥିଲେ ସେମାନେ ଆସିକି ଆଗକୁ ବି ପଳେଇ ଗଲେଣି। ଏଠି ରାସ୍ତାର ସେମାନେ ଜାଣି ହିଁ ପାରୁନାହାନ୍ତି। ତ ମୁଁ ଯାଉଛି ରାସ୍ତା ଉପରକୁ। ଓ ନା ନା ନା, ଇଏ ନୁହେଁ। ତ ଚାଲନ୍ତୁ, ଯିଏ ଆସିବେ କହୁଥିଲେ ସେ ଆସିକି ଫାଇନାଲି ପହଞ୍ଚି ଗଲେନି। ଆଉ ସେ ରାସ୍ତା ଜାଣିପାରୁନାହାନ୍ତି, ପୁରା ଆଗକୁ ବହୁତ ଆଗକୁ ଚାଲି ଯାଇଛନ୍ତି। ସେଥିପାଇଁ ମୁଁ ଏଠି ଆସିଛି ରାସ୍ତା ଉପରକୁ, ଦେଲେ ସେମାନେ ସହଜରେ ଜାଣିପାରିବେ। କାହିଁଲ ଚାଲନ୍ତୁ, ସେମାନେ ଆସନ୍ତୁ। ତ ମୁଁ ଏଇ ଯେ ଏଇଠି ଛିଡ଼ା ହେଇଛି ରାସ୍ତା ପାଖରେ। ଏପଟେ ବି ରାସ୍ତା, ସେପଟେ ବି ରାସ୍ତା। କିଏ ପଟୁ ଆସୁଛନ୍ତି ଦେଖିବା। କେତେ ଆଗକୁ ତାର ପଳେଇଛନ୍ତି ତାର କିଏ ଜାଣେ। ମୁଁ ତ ଚିହ୍ନି ବି ପାରୁନି। ଏତେ ଗାଡ଼ି ଯାଉଛି ରାସ୍ତାରେ, ମୁଁ ତ ଚିହ୍ନି ବି ପାରୁନି। ଚାଲନ୍ତୁ, ସେମାନେ ଆସନ୍ତୁ, ଦେଲେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯିଏ ଆସିବେ କହୁଥିଲେ ସକାଳ ପାଖରୁ ଯାହାଙ୍କ ପାଇଁ ପୁରା ଅପେକ୍ଷା କରିକି ଥିଲି, ସେ ଆସିକି ପହଞ୍ଚି ଯାଇଛନ୍ତି।
ପୁରା ସକାଳୁ ସକାଳୁ ଆସିକି ପହଞ୍ଚି ଯାଇସାରିছে।
ପହଞ୍ଚି ଯାଇଛନ୍ତି। ଟାଇମ୍ ବାଜୁଛି 8:16।
ତ ମୋ ସହିତ ମୋ ଭେଣେଇ ଆସିଛନ୍ତି ଆଉ ଆମେ ପୁରା ଭୁଲିକି ପଳେଇଥିଲୁ ରାସ୍ତା ତ ଏପର୍ଯ୍ୟନ୍ତ ଜାଣିନୁ।
ହଁ, ପୁରା କେତେ ରାସ୍ତା ତ ପୁରା ଆଗେ ପଳେଇଛି ତ।
ଯାହା ହଉ, ଆଜି ଫାଇନାଲି ଜ୍ୟୋତି ଦିଦିଙ୍କ ସହିତ ଦେଖା ହେଇଗଲା।
ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ୟାଙ୍କୁ ଦେଖାଉଛି। ୟାଙ୍କ ଚ୍ୟାନେଲରେ କିନ୍ତୁ ସମସ୍ତେ ଚିହ୍ନିଛନ୍ତି ମୋତେ, କିନ୍ତୁ ମୋ ଚ୍ୟାନେଲରେ କେହି ଚିହ୍ନି ନାହାନ୍ତି। ତ ଚାଲନ୍ତୁ ଘରକୁ ଯାଇ, ଘରେ ଭିତରକୁ ଯାଇକି ଯାହା ବି ସବୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ।
ବାସ୍ କଣ୍ଟିନ୍ୟୁ କରନ୍ତୁ।
ହଁ।
ହୁଁ।
ତ ଫ୍ରେଣ୍ଡ, ସେମାନେ ଘର ଭିତରେ ବସିଛନ୍ତି ଆଉ ମୁଁ ଏଠି ଟିକେ ଛୋଟିଆ ମୋଟିଆ ଟିକେ ରେଡ଼ି କରୁଛି। ତ ଚାଲନ୍ତୁ ସେମାନଙ୍କୁ ନେଇକି ଦେବା।
ହ୍ୟାଲୋ।
ତ ସେମିତି ବି ବେଶୀ କିଛି ରେଡ଼ି କରୁନି।
ହ୍ୟାଲୋ।
ଆଉ ଏଇଟା ତାଙ୍କ ଭେଣେଇ ପାଇଁ ଆଳୁଚପ୍, ସିଙ୍ଗଡ଼ା, ଚପ୍, ମିଠା। ତ ଚାଲନ୍ତୁ ନେଇକି ଦେବା ସେମାନଙ୍କୁ। ଆଉ ଆପଣମାନେ ବି ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି। ବହୁତ ହି ବଢ଼ିଆ ହେବାକୁ ଯାଉଛି ଆଜିର ଭିଡ଼ିଓଟା।
ଏତେ ସବୁ ଆୟୋଜନ ସକାଳୁ ସକାଳୁ ଅଜୁ ଭାଇଙ୍କ
ହଁ, ଛୋଟିଆ ଛୋଟିଆ ମୋଟିଆ କିଛି।
ଜଗା ଆଜି ଯିବନି।
ନା, ଏତେ ସବୁ ହେଲାଣି ଛୁଟିଆ ମୁଟିଆ ସକାଳୁ ସକାଳୁ।
ହେଲା। ଏଇ।
କିଏ ଭାଇ?
ହ୍ୟାଲୋ।
ତ ତାଙ୍କର ବେଶୀ ହେଇଗଲା, ଭିଡ଼ିଓ ଉଠେଇ ଦଉଛନ୍ତି, ସେଇ ଯୋଗୁରୁ ସେ ମୋବାଇଲଟା ଛାଡ଼ି ଦେଇକି ଚାଲିଗଲେ।
ହଉ ତୁମେ ବି ଟିକେ ଏଇ ଥଣ୍ଡା ଫଣ୍ଡା ସକାଳୁ ସକାଳୁ।
ହଉ ଖାଇଦିଅ। ନା ନା, ମୁଁ ଖାଇବିନି, ତୁମେ ଖାଅ। ଆମର ଲୋଭିକି ଦେଖ, ସେମାନଙ୍କୁ ଖାଇତେ ନ ଦେଇତେ ଦେଇତେ ଇଏ ଆସିକି ରୋଷେଇ ଘର ଟପ୍ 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 ତାଙ୍କର ଖାଇ ହଉଛନ୍ତି। ଅସମ୍ଭାଳ ଅସମ୍ଭାଳ, ମାରିଦେବି ପୁରା। ଯାଅ, ଆହୁରି କିସ ଖାଇବ ନା କିସ?
ତ ଫ୍ରେଣ୍ଡସ୍, ଯାହା ବି ହଉ, ସକାଳୁ ସକାଳୁ ଜ୍ୟୋତି ଦିଦି ବହୁତ କିଛି ଆୟୋଜନ କରିଦେଇଥିଲେ। ଆପଣମାନେ ତ ମୋ ଚ୍ୟାନେଲରେ ପ୍ରାୟ ଦେଖିଥିବେ ଯଦି ଜ୍ୟୋତି ଦିଦିଙ୍କୁ, ବାକି ଜ୍ୟୋତି ଦିଦିଙ୍କ ଚ୍ୟାନେଲରେ ମୋତେ କେବେ ଦେଖିନଥିଲେ।
ଝାଳ ବୁଝୁଛନ୍ତି।
ଆଉ ମାନେ ମୋତେ ଯେମିତି ବି ସପୋର୍ଟ କରୁଛନ୍ତି ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ପୁରା ଏତେ ବଡ଼ ବଡ଼।
କମେଣ୍ଟ କରନ୍ତୁ। ହଁ
ଆଉ ବାସ୍ ବହୁତ ସାରା ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ହଁ
ଆଉ ବାସ୍ ମାନେ ସବୁଦିନ ଭିଡ଼ିଓ ଦେଖନ୍ତୁ। ଆଉ ସେ ବି ମାନେ ଗୋଟେ ରୁମ୍ରୁ ରହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିଡ଼ିଓ ବନାଉଛନ୍ତି, ବହୁତ ହି ସୁନ୍ଦର ଭିଡ଼ିଓ ବନାନ୍ତି। ମାନେ ପ୍ରାୟ ଟିକେ କମେଡ଼ି ଭିଡ଼ିଓ ରୁହେ ୟାଙ୍କର ଦୁଇ ଜଣଙ୍କର।
ହଁ
ଆଉ ପ୍ରାୟ ଏଇଠି ତ ଦେଖିପାରୁଥିବେ ଆମର ଅଜୁ ଭାଇ, ଅଜୁ ଭାଇ ଟିକେ କମେଡ଼ି କରିଦିଅନ୍ତି। ତ ବାସ୍ ସପୋର୍ଟ କରନ୍ତୁ। ଆଉ ଆମେ ଯିବୁ ଟିକେ ଅଲଗା ଜାଗା ନିମନ୍ତ୍ରଣ କରିବା ପାଇଁ।
ହଁ, ଚାଲ।
ଆସ।
ଇଏ ଖାଲି ଖାଉଛନ୍ତି ଲୋଭି।
ଚଲ ଚଲ।
ଯାଅ ତୁମେ କେନା। ହଉ ଠିକ ଅଛି, ମୋର ତ ଖୁସି।
ମୋର ବାହାଘର କେତେ ତାରିଖ ସେଇଟା ମୁଁ କହିବିନି, କାହିଁକିନା ଭିଡ଼ିଓ ଚାଲିଛି।
ହଁ,
ଆଉ ମୋର ନିମନ୍ତ୍ରଣ ରହିଲା, ଦୁଆକୁ ଆସିକି ନିମନ୍ତ୍ରଣ କରୁଛି, କାହିଁକିନା ମୁଁ କହିଲି ଯେ ଫୋନ୍ କହିଲେ କାଳେ ଯିବ ନ ଯିବ, ସେଇଥିପାଇଁ ପୁରା ଦୁଆକୁ ଆସିକି।
ଫୋନ କରି କହିଥିଲେ ଯାଇଥାନ୍ତି।
ତଥାପି ଗୋଟେ ଅଲଗା ପ୍ରକାର। ଆଉ ଅଜୁ ଭାଇଙ୍କୁ ନେଇକି ମୋ ମ୍ୟାରେଜରେ ଉପସ୍ଥିତ ହବ। ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖିବାକୁ
ପେଟ ଜାଳାର ୟାକୁ ଯେଠି ଡାକିଲେ ସେ ପହଞ୍ଚିଯିବ ଯାଇକି।
ଜ୍ୟୋତି ଦାସ।
ତ ନାଇଁ, ନୁହଁ, 12 ଲେଖା ନାହିଁ। ତ ଏଇ ଦେଖନ୍ତୁ, ଏଇଟା ମୁଁ ପରେ ଦେଖେଇବି ଭଲକି ଆପଣମାନଙ୍କୁ ଚାଲିଗଲା ପରେ। ନା, ସେଗୁଡ଼ା ସବୁ ସିକ୍ରେଟ୍। ବାହାଘରକୁ ଯେଦିନ ଗଲେ ତ ଭ୍ଲଗ୍ ହେବ, ତ ଆପଣମାନେ ତ ଦେଖିବାକୁ ପାଇବେ। ତ ଘରକୁ ଆସିକି ଡାକି ଦେଇଛନ୍ତି ମାନେ ତ ଯିବାକୁ ତ ନିଶ୍ଚୟ ପଡ଼ିବ, ନହେଲେ ୟାଠୁ ବଡ଼ ଖରାପ କଥା କେବେ ହେଇପାରିବନି। ତ ଚାଲନ୍ତୁ, କାର୍ଡଟା ମୁଁ ପରେ ଆପଣମାନଙ୍କୁ ଖୋଲିକି, ବହୁତ ସୁନ୍ଦର ହେଇଛି କାର୍ଡଟା, ପରେ ଡିଟେଲର ପୁରା ଦେଖେଇବି। ଏବେ ପାଇଁ ଟାଟା। ସୋ ଫ୍ରେଣ୍ଡସ୍, ଏବେ ହେଉଛି ବିଦାୟ ଟାଇମ୍, ଆଉ ତ ଚାଲିଗଲେ, ରହିଲେନି। ମୁଁ ଭାବିଥିଲି ଏଠୁ ହଁ, ସମସ୍ତଙ୍କୁ ସପିଂ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ କାର୍ଡ଼ ପକାଇବା ପାଇଁ ଯିବା ପାଇଁ ପଡ଼ିବ।
ନା, ରହିନେ ହବନି, ବାହାଘର ଯେହେତୁ।
ତ ଆମ ଘର ପାଖରେ, ଆମ ବାପାଙ୍କ ଘର ପାଖରେ ୟାଙ୍କ ଘର, ଆଉ ହେଉଛନ୍ତି ଏତେ ଦୂରରୁ ଆସିଲେ ସେଇଟା ହିଁ ବହୁତ ଆଉ ହେଲା, ଏତେ ଦୂର କଷ୍ଟ କରିକି ଡାକି ଆସିଛ ମାନେ ମୁଁ ନିଶ୍ଚୟ ଯିମି, ହେଲା, ଟେନସନ୍ ନେବନି, ହେଲା ତ।
ଧନ୍ୟବାଦ ନୁହେଁ। ସେଇଟା ହଉଛି main।
ଆଉ ଯାଉ, ବହୁତ କାମ ଥିବ, ସେଟା ମୁଁ ବି ବୁଝୁଛି। ବାହାଘର ମାନେ ତ ସମସ୍ତେ ହିଁ ବୁଝୁଥିବେ ଯେ କେତେଟା କାମ ଥିବ।
ବାହାଘର ଭିଡ଼ିଓ ଆସିବ, ଦେଖିବେ ଆପଣ।
ଆପଣମାନେ ୟାଙ୍କ ଚ୍ୟାନେଲ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ପକେଇବି। ଯେଉଁମାନେ ବି ମୋ ସବସ୍କ୍ରାଇବର ମାନେ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି ୟୁଟ୍ୟୁବରେ, ସେମାନେ ନିଶ୍ଚୟ ଯାଇକି ୟାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ସବୁ ଭିଡ଼ିଓ ଦେଖିବେ। ବହୁତ ସୁନ୍ଦର, ଗାଁରେ ପୁରା କେତେ ବହୁତ ବଢ଼ିଆ ଲାଗେ ୟାଙ୍କ ଭିଡ଼ିଓ। ଆଉ ଗାଁରେ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତି। ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗେ। ଗୋଟେ ବି ଭିଡ଼ିଓ ଫ୍ରେଣ୍ଡ ନୁହେଁ, ଯିଏ ବି ଦେଖିଲେ ହିଁ ପସନ୍ଦ ନିଶ୍ଚୟ।
ଫ୍ରେଣ୍ଡ ହବ ନା?
କେହି ଥରେ ଚ୍ୟାନେଲକୁ ଗଲେ ଘୁରିକି ଆସିବନି, ନିଶ୍ଚୟ ସବସ୍କ୍ରାଇବ୍ କରିବ, ସବୁଦିନ ଭିଡ଼ିଓ ଦେଖିବ।
ହଉ, ଦେଖିବା।
ତ ଚାଲନ୍ତୁ, କଥା କହିତେ କହିତେ ଆମର ରାସ୍ତା ଉପରକୁ ହେଇଛି। ତ ଚାଲନ୍ତୁ, ବାଇ ବାଇ। ଆଉ ବେଳେ ଆସିବ ବାହାଘର ପରେ ନିଶ୍ଚୟ, ହେଲା ତ?
ନିଶ୍ଚୟ, ନିଶ୍ଚୟ।
ହଁ, ଚାଲ, ଆପଣମାନେ ବି ବିଦାୟ ଦିଅନ୍ତୁ।
Bye bye.
Bye bye. ତ ଫ୍ରେଣ୍ଡ, ସେମାନେ ତ ଚାଲିଗଲେ ଆଉ ବହୁତ ହି ଭଲ ଲାଗିଲା। ଏତେ ଦୂର ଆସିକି ଘର ପାଖରେ ଆସିକିନା ଡାକି ଦେଇ ଯାଇଛନ୍ତି ତାଙ୍କ ବାହାଘର। ଆଉ ମୁଁ ତ ତାଙ୍କୁ ବହୁତ ଆଗରୁ ଚିହ୍ନେ, ବାକି ମୋ ମାନେ ଭିଡ଼ିଓରେ ସେ କେବେ ବି ଆସିନଥିଲା। ତାଙ୍କ ଘରକୁ ମୁଁ ଯାଇଛି, ସେତେବେଳେ ମୋ ଫୋନ୍ରେ ବହୁତ ଷ୍ଟୋରେଜ୍ର ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ତାଙ୍କ ଘରକୁ ଯେତେବେଳେ ମୁଁ ଯାଇଥିଲି, ଭିଡ଼ିଓ ଫିଡ଼ିଓ କିଛି ବି ସୁଟ୍ କରିପାରିନଥିଲି। ଆଉ ଆଜି ସେ ପ୍ରଥମ ଥର ତାଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କ ସହିତ ଦେଖା କରାଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ତ ଚାଲନ୍ତୁ ଘରକୁ ଯିବା ଏବେ। ଘରେ ତ ସବୁ କାମ ଶେଷ, ଖାଲି ଠାକୁରଙ୍କ ପୂଜାଟା କରିନି। ଠାକୁରଙ୍କ ପୂଜା କରିକି ଏବେ ଖାଇବି ଖାଇବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ ଆଉ ଡେଲି ରୁଟିନ୍ ମୋର ଦେଖନ୍ତୁ ଆଉ କେମିତି କ'ଣ ହେଉଛି ଆଜି ସାରାଦିନ। ବିକାଳେ ବି ଘର ପାଖକୁ ଯିବାର ଅଛି। ତ କଣ୍ଟିନ୍ୟୁ ରଖନ୍ତୁ, ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଏଇ ଯେ ରହିଲା ରୂପାଙ୍କର ମ୍ୟାରେଜ୍ କାର୍ଡ଼ ଆଉ ତାଙ୍କର ଗୁଡ୍ ନେମ୍ ହେଉଛି ଲକ୍ଷ୍ମୀପ୍ରିୟା। ତ ସେଥିପାଇଁ ଏଠି ଲେଖା ହେଇଛି ଲକ୍ଷ୍ମୀପ୍ରିୟା ସହିତ ଉମେଶ। ତ ଆଉ ଏଠି ମୋ ନାମ ଲେଖା ହେଇଛି। ତ ଏଇଟା ଯେ ତାଙ୍କ ଉପର ଆଉ ସେଠି ମୋ ଆଡ୍ରେସଟା ଅଛି ସେଇଥିପାଇଁ କି। ତ ଏଇଟା ତାଙ୍କର କିଛି ଉପରୁ ଏଇଭଳିଆ। ଆଉ ଚାଲନ୍ତୁ ଭିତରେ ଖୋଲିକି ଦେଖିବା କେମିତି। କାର୍ଡ଼ଟା ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଏଇ ଯେ ତା ଭିତରର କିଛି ଏଇଭଳିଆ। ଏଠି ଗଣେଶଜୀ ଅଛନ୍ତି ଆଉ ଏଠି ଏପଟେ ରାଧାକୃଷ୍ଣ। ବହୁତ ସୁନ୍ଦର ଲାଗୁଛି କାର୍ଡ଼ଟା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ପର୍ସନାଲି ବହୁତ ହି ସୁନ୍ଦର ଲାଗୁଛି। ଆଉ ତା ଭିତରଟା ମୁଁ ଖୋଲିକି ଦେଖାଉନି, କାହିଁକିନା ସେଥିରେ ସବୁ ଆଡ୍ରେସ୍ ବଗେରା ଅଛି। ସେଇଥିପାଇଁ ଆପଣମାନେ ଏଇଠୁ ହିଁ ଦେଖି ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି। ତ ଏଇଟା ରୂପାଙ୍କର ହେଉଛି ମ୍ୟାରେଜ୍ କାର୍ଡ଼। ତ ଆମେ ନିଶ୍ଚୟ ଯିବୁ ତାଙ୍କ ବାହାଘରରେ, ଆପଣମାନେ ସେ ଭ୍ଲଗ୍ ବି ଦେଖିବାକୁ ପାଇବେ। ପାଣିଟା ଫୁଲ୍ ହେଇଗଲାଣି। ତ ଏଇଟା ହେଉଛି ଟାଇମ୍ ପାଣି ଆସେ। ଆଉ ଅଜୁ ବି ଆସିଗଲେନି ଅଫିସରୁ, ପଛରେ ତାଙ୍କର ଗାଡ଼ି ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଟାଙ୍କି ପାଣି ଏବେ ତ ଏତେ ଖରା ହେଉଛି, ସେଇଥିପାଇଁ ଟାଙ୍କି ପାଣି ପୁରା ଗିଜର ପାଣି ଭଳିଆ ଏତେ ଗରମ ବାହାରୁଛି। ସେଇଥିପାଇଁ କି କିଛି ସମୟ ଚାଲୁ କଲା ପରେ ତାପରେ ବି ଯାଇକି ଥଣ୍ଡା ବାହାରୁଛି। ସେଥିପାଇଁ ଏଇ ଟ୍ୟାପ୍ ପାଣିଟା ଆସିଲେ କିଛି ମାନେ 2 ମିନିଟ୍ ଖାନ୍ତରେ, 2 ମିନିଟ୍ ଫାଷ୍ଟ ଚଲେଇ ଦେଲେ ଟିକେ ଗରମ ପାଣି ବାହାରେ, ତାପରେ ବହୁତ ପୁରା କୁଲ୍ କୁଲ୍ ଥଣ୍ଡା ପାଣି ବାହାରେ। ସେଇଥିପାଇଁ ଅଜୁଙ୍କ ପାଇଁ ବାଲ୍ଟିରେ ପାଣି ଭର୍ତ୍ତି କରିକି ରଖିଦେଲି, ସେ ଗାଧେଇବେ। ତ ଚାଲନ୍ତୁ, ରୋଷେଇବାସ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି।
ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଗାଧୁଆ ପାଧୁଆ ସରିକି ଚାଲିଛି। ବହୁତ ଦିନ ପରେ ମାନେ ସବୁଦିନ ତ ଗାଧାଏ, ବଟ୍ ବହୁତ କିଛି ଦିନ ହେଲା କ୍ୟାମେରା ଆଗକୁ ସେମିତି ଆସିଥିଲିନି। ବଟ୍ ଆଜି ଗାଧେଇକି ଫାଷ୍ଟ କ୍ୟାମେରା ଆଗକୁ ଆସି, ତ ସେଥିପାଇଁ ଏଇଟା ହେଉଛି ବହୁତ ଦିନ। ବଟ୍ ସମସ୍ତେ ଗାଧୁଆ ପାଧୁଆ ବହୁତ ଦିନ ପରେ ହିଁ କରୁଛି ନୁହେଁ। ଆଜି ଗୋଟେ ଗାଧୁଆ ପାଧୁଆ ସରିକି ରେଡ଼ି ହେଇକି ଖାଇବା ପାଇଁ ପୁରା ରେଡ଼ି ପ୍ରସ୍ତୁତି। ତ ଚାଲନ୍ତୁ, ଆଜି ଆମର କ'ଣ କ'ଣ ରୋଷେଇ ଅଛି ଏବଂ ଯଦି କ'ଣ କରୁଛନ୍ତି କିଚେନ୍ ଦେଖିବା, କ'ଣ କ'ଣ ରେସିପି, କ'ଣ କ'ଣ ଆଇଟମ୍ ଆମର ଆଜି। କି ଗୋ হয়েছে?
ନା।
আর কত টাইম লাগাবে?
না, আর 1 ମିନିଟ୍।
कि 2 मिनट का मैगी बना रहे हो क्या? 1 मिनट में बन जाएगा।
ଜିରା ଝାଳ ଗୁଣ୍ଡି କରୁଛି।
ଓହୋ, ଚାଲନ୍ତୁ, ଆମର ଆଜି କ'ଣ କ'ଣ ଆଇଟମ୍ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ଭେଣ୍ଡି ସିଝା। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଗାଁ ମାନେ ବହୁତ ସୁନ୍ଦର ଖାବାର। ତାରପରେ ହଉଛି ମୋର ଫେଭରେଟ୍
ସେ ହିଁ ନର୍ମାଲ କ୍ୟାମେରା।
ଲାଲ ଲାଲ ଝୋଲ।
ଏଇଟା ଫ୍ରେଣ୍ଡସ୍, ଆଜିର ରୋଷେଇବାସ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକି ନା ପ୍ରବଳ ଗରମ ପଡ଼ୁଛି ଆଉ ସେ ଗରମରେ ରୋଷେଇ କରିବି କି ସେୟାର କରିବି, ସେଥିପାଇଁ ଡେଲି ଡେଲି ଆଉ କ'ଣ ସେୟାର କରିବି? ଆପଣମାନଙ୍କୁ ଦେଖେଇ ଦେଉଛି ଫାଇନାଲ୍। ଏଇ ଯେ ଭେଣ୍ଡି ସିଝା ହେଇଛି, ଜିରା ଲଙ୍କା ଗୁଣ୍ଡି, ପିଆଜ, ସୋରିଷ ତେଲ ଦେଇକି ୟାକୁ ଏବେ ମସ୍ତ ଚକଟା ହେବ। ଆଉ ତା ସାଙ୍ଗକୁ ପାକଲା ଆମ୍ବ, ମାନେ ପାଚିଲା ଆମ୍ବ ତା ସାଙ୍ଗକୁ, ଆଉ ଗରମ ଦିନର ଯେଉଁଟା ସ୍ପେଶାଲ। ଆଉ ଚାଲନ୍ତୁ, ଆଜିର ମେନ୍ ଆଇଟମ୍ କ'ଣ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଖିଆପିଆ ସାରି ଦେଇକି ପୁରା ଶୋଇଯାଇଥିଲି ଆଉ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5ଟା। ଏବେ ଜଷ୍ଟ ଉଠିଲି। ଗୁଡ଼୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ ସେମିତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି ବି ନାହିଁ। ତ ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରିଥିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ନିଶ୍ଚୟ ଲାଇକ୍ କରିକି ଯିବେ ଆଉ ଗୋଟେ କମେଣ୍ଟ କରିକି ନିଶ୍ଚୟ ଯିବେ, ଯେଉଁମାନେ ବି ଦେଖିଛନ୍ତି ଭିଡ଼ିଓ। ତ ଦେଖା ହେବ ପୁଣି ଥରେ ଗୋଟେ କାଲିର ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata. ଏମିତି ହିଁ ମୋତେ ଭଲ ପାଉଥାନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।